ଚଳିତ ମାସ 14 ତାରିଖଠାରୁ ତାଳଚୁଆ ସାମୁଦ୍ରିକ ଥାନା ଅଧୀନସ୍ଥ ଡାଙ୍ଗମାଳ ପଞ୍ଚାୟତ ଡାଙ୍ଗମାଳ ଗ୍ରାମରେ ଆରମ୍ଭ ହୋଇଛି ଯାତ୍ରା। ତୁଳସୀ ଗଣନାଟ୍ୟ କରୁଥିବା ଏହି ଯାତ୍ରାର ଅନତି ଦୂରରେ ଗତକାଲି ଦେଖିବାକୁ ମିଳିଛି ଜୁଆଖେଳ। ଗୋଟେ ପଟେ ଯାତ୍ରା ତୁଳସୀର ଗଣନାଟ୍ୟର ଯାତ୍ରା ଓ ଅନ୍ୟପଟେ ଜୁଆଡ଼ିଙ୍କ ପାଇଁ ଜୁଆଖେଳ। ଏହି ଥାନା ଅଧୀନସ୍ଥ ଅନେକ ଗ୍ରାମମାନଙ୍କରେ ଜୁଆ ଖେଳ ହେଉଥିବାର ଖବର ପୂର୍ବରୁ ଅନେକ ଗଣମାଧ୍ୟମରେ ପ୍ରକାଶ ହୋଇଥିଲେ ବି କିପରି ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଦେଖିବାକୁ ମିଳୁଛି। ଡାଙ୍ଗମାଳରେ ଗତକାଲି ହୋଇଥିବା ଜୁଆଖେଳ ଭିଡିଓ ସାମ୍ନାକୁ ଆସିବା ପରେ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ, ଆମ ଥାନାରେ ଷ୍ଟାଫ୍ କମ୍, ହରିଣପୋଖରୀ ଅଞ୍ଚଳକୁ ଏକ କେସ୍ ସମ୍ବନ୍ଧୀୟ କାର୍ଯ୍ୟରେ ଯାଇଥିବା କାରଣରୁ ଆମର କୌଣସି ଷ୍ଟାଫ୍ ସେଠାକୁ ଯାଇନଥିଲେ, ତେଣୁ ସେଠାରେ ହେଉଥିବା ଜୁଆଖେଳ ସମ୍ବନ୍ଧୀୟ କୌଣସି ତଥ୍ୟ ମୋ ପାଖରେ ନାହିଁ ବୋଲି କହିଛନ୍ତି ଜଣେ ଥାନା ଅଧିକାରୀ। ତେବେ ଥାନା ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନତା ଉତ୍ତର ସାଧାରଣ ଲୋକଙ୍କ ମନରେ ଥିବା ସନ୍ଦେହକୁ ବଢ଼ାଇ ଦେଇଛି। ତେବେ ଏହି ଜୁଆଖେଳ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଦେଖିବାକୁ ବାକି ରହିଲା। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।